ସୁପ୍ରଭାତ ପ୍ରିୟ ଦର୍ଶକ ବୃନ୍ଦ, ମୁଁ ପୁଣି ଥରେ ଆଜି ଆସିଛି ଡାକ୍ତର ସାଧୁଚରଣ ପଣ୍ଡା, ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟ, କମ୍ୟୁନିଟି ମେଡ଼ିସିନ ବା ଗୋଷ୍ଠୀ ଭେଷଜ ବିଭାଗ, ଭିମସାର ବୁର୍ଲା। ଆଜି ଆମେ ପୁଣି ଅନ୍ୟ ଏକ ଅଧ୍ୟାୟ ଉପସ୍ଥାପନା କରିବା। ଗଲାଥର ଆମେ କରୋନା ଭୂତାଣୁ ଏବଂ ତା'ର ରୋଗ କେମିତି ପ୍ରସାର ହୁଏ ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ତା'ର ଲକ୍ଷଣ, ରୋଗ ବିଷୟରେ ଆମେ ଆଲୋଚନା କରିବା। 2ରୁ 14 ଦିନରେ ଲକ୍ଷଣ ଆସଇ ଦେହରେ, ଶୁଖିଲା କାଶ ଆଉ ଜ୍ୱର ଆଦ୍ୟ ଲକ୍ଷଣ କରୋନାର। 38 ଡିଗ୍ରୀ ଜ୍ୱର ସେଲସିୟସରୁ ଉପର, ବଢ଼େ ଉତ୍ତାପ ରୋଗୀଙ୍କର, ଗଳା ଦରଜ, ଥଣ୍ଡା ଜ୍ୱର ଥୋକାଏ ଲୋକଙ୍କ ଦେହରେ ଭୂତାଣୁ ଯଦିଓ ସଞ୍ଚରେ। ଲକ୍ଷଣ ଦେଖାଯାଏ ନାହିଁ, ସେ ରୋଗୀ କେ ପାରିବା କହି। ଲକ୍ଷଣ ଦେଖାଯାଏ ନାହିଁ, ସେ ରୋଗୀ କେ ପାରିବ କହି। ଅନ୍ୟକୁ ସିଏ ସଂକ୍ରମିତ କରିବା କ୍ଷମତା ସୀମିତ, ଅସୀମ ସସୀମ କ୍ଷମତା ବିଜ୍ଞାନୀ ନ ଜାଣେ ଏ କଥା। ଯେହେତୁ ନୂଆ ଏ କରୋନା, ତା ଗତି ପ୍ରବୃତ୍ତି ଅଜଣା। କୋଭି ରୋଗର ପ୍ରାଦୁର୍ଭାବ ମଧ୍ୟମ ସ୍ତର ଯେବେ ହବ, ଫୁସଫୁସର କାର୍ଯ୍ୟବିଧି ସଂକୀର୍ଣ୍ଣ ହେବ ତା ପରିଧି। ଫୁସଫୁସର କାର୍ଯ୍ୟବିଧି ସଂକୀର୍ଣ୍ଣ ହେବ ତା ପରିଧି। ଏବେ ଫୁସଫୁସ ଆମ ଶରୀରର ଗୋଟେ ଉତ୍ତମ ଅଙ୍ଗ, ଆବଶ୍ୟକୀୟ ଅଙ୍ଗ। ସେ କ'ଣ କାମ କରେ ସେ ବିଷୟରେ ଆମେ ଟିକେ ସରଳ ଭାବରେ ଆଲୋଚନା କରିବା। ମଣିଷ ଦେହେ ଅଙ୍ଗ ଦୁଇ, ଛାତିରେ ଥାଏ ଶ୍ୱାସ ପାଇଁ, ନାମ ତାହାର ଫୁସଫୁସ, ଅସଂଖ୍ୟ ତହିଁ ଶ୍ୱାସକୋଷ। ଶ୍ୱାସ ପ୍ରକ୍ରିୟା ସମ୍ପାଦନ ହୁଏ ସେ ଇଠି ରାତି ଦିନ। ମଣିଷ ନିଅନ୍ତେ ପ୍ରଶ୍ୱାସ, ବାୟୁ ପହଞ୍ଚେ ଶ୍ୱାସକୋଷ। ନିଶ୍ୱାସ ସହିତ ପବନ ତହିଁରୁ କରଇ ପ୍ରସ୍ଥାନ। ଏ ଶ୍ୱାସକ୍ରିୟା ଥିଲା ଯାଏ ଆୟୁଷ ସୁରକ୍ଷିତ ଥାଏ। ଏ ଶ୍ୱାସକ୍ରିୟା ଥିଲା ଯାଏ ଆୟୁଷ ସୁରକ୍ଷିତ ଥାଏ। ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦ୍ଜାନ ଆଦି ଉପାଦାନ, ମୌଳିକ ଯବକ୍ଷାରଜାନ, ଏସବୁ ବାଷ୍ପୀୟ ମିଶ୍ରଣ। ତାହାକୁ ନେଇ ପବନ ନିର୍ଭର ଜୀବର ଜୀବନ। ଫୁସଫୁସୀୟ କୋଷମାନ ନେଇଥାନ୍ତି ଅମ୍ଳଜାନ। ପ୍ରଶ୍ୱାସ ବାୟୁରୁ ମିଳଇ ରକ୍ତ କଣିକା ଯୁକ୍ତ ହୋଇ ଶରୀର ସାରା ଯହିଁ କୋଷ ସବୁଠି କରଇ ପ୍ରବେଶ। ସେଇଠି ଶର୍କରା ସହିତ ମିଶିଲେ ହୁଏ ଶକ୍ତିଜାତ। ସଭିଏଁ ଶକ୍ତ କାର୍ଯ୍ୟକ୍ଷମ, ଜୀବନ ସୁନ୍ଦର ସୁଷମ। ସଭିଏଁ ଶକ୍ତ କାର୍ଯ୍ୟକ୍ଷମ, ଜୀବନ ସୁନ୍ଦର ସୁଷମ। ଅଙ୍ଗାରକାମ୍ଳ ତାହୁଁ ଜାତ, ନିଶ୍ୱାସ ବାୟୁରେ ନିର୍ଗତ। ସଭିଏଁ ଶକ୍ତ କାର୍ଯ୍ୟକ୍ଷମ, ଜୀବନ ସୁନ୍ଦର ସୁଷମ। ଏବେ ଆମେ ଏଇ କରୋନା ଭୂତାଣୁ ପ୍ରଭାବରେ ଶ୍ୱାସକୋଷରେ କ'ଣ ବାଧା ଉତ୍ପନ୍ନ ହୁଏ ଏବଂ ରୋଗ କେମିତି ଆଗକୁ ବଢ଼େ ସେ ବିଷୟରେ ସରଳ ଭାବରେ ବ୍ୟାଖ୍ୟା କରିବା। ଏବେ ଦେଖିବା କୋଭି 2 ଭୂତାଣୁ କି ବାଧା ରଚଇ। ପସନ୍ଦ ତାର ଶ୍ୱାସକୋଷ, ତହିଁରେ କରଇ ପ୍ରବେଶ।
କୋଷର ଗୁଣସୂତ୍ର ନେଇ ଏକରୁ ଅନେକ ହୁଅଇ, ଯେଉଁ କୋଷରେ ଭରପୁର ହୋଇଲେ ଭୂତାଣୁ ବାହାର, ସେ କୋଷମାନ ଯାଏ ନାଶ ଭୂତାଣୁ ଯୋଗୁଁ ନୂଆ କୋଷ। ଶ୍ୱାସକୋଷଙ୍କ ସଂଖ୍ୟା ହ୍ରାସ ଘଟଇ ଅମ୍ଳଜାନ ତ୍ରାସ। ଶ୍ୱାସକୋଷଙ୍କ ସଂଖ୍ୟା ହ୍ରାସ ଘଟଇ ଅମ୍ଳଜାନ ତ୍ରାସ, ଘଟଇ ଅମ୍ଳଜାନ ତ୍ରାସ। ମଧ୍ୟମ ସ୍ତରୀୟ ବେମାରୀ ହେଲେ କି ହେବ ଖୋଲି କରି କରିବା ଏବେ ଆଲୋଚନା ବିଷମ ଭୂତାଣୁ କରୋନା। ଶ୍ୱାସକୋଷିକା ଯାଏ ଫୁଲି, କିଛିଟା ଅଂଶ ହୁଏ ନାଲି। ବାଧିତ ହୁଏ ଶ୍ୱାସକ୍ରିୟା, ରୋଗୀକୁ ହୁଏ ନିମୋନିଆ। କମଇ ଅମ୍ଳଜାନ ସ୍ତର, ଶ୍ୱାସର ଗତି ତୀବ୍ରତର। କମଇ ଅମ୍ଳଜାନ ସ୍ତର, ଶ୍ୱାସର ଗତି ତୀବ୍ରତର। ତାହେଲେ ରୋଗୀ 5 ଜଣ, ଚିକିତ୍ସା ଜରୁରୀ ସଘନ। ସଘନ ଚିକିତ୍ସା ଗୃହରେ ଡାକ୍ତର ଲାଗନ୍ତି ସେବାରେ। 50% ରୋଗୀ ସଘନ ସ୍ୱାସ୍ଥ୍ୟ ସେବା ଲାଗି ରୋଗରୁ ପାଆନ୍ତି ନିସ୍ତାର, ଫେରନ୍ତି ସୁଖେ ନିଜ ଘର। ବୟସ୍କ, ରକ୍ତଚାପଗ୍ରସ୍ତ, ମଧୁମେହରେ ସନ୍ତାପିତ, ରୋଗରୋଧକ ଶକ୍ତି କ୍ଷୟ ଥାଏ ଯାହାର ଅତିଶୟ, ପୁନଶ୍ଚ ଗର୍ଭବତୀ ନାରୀ, ତାଙ୍କ ପାଇଁ ଏ ରୋଗ ଭାରି। ନୂଆ ଲକ୍ଷଣ ଆଉ କେତେ କୋଭି ରୋଗର ଏଇ ମତେ: ଦେହ ପୀଡ଼ା ଓ ମୁଣ୍ଡ ବ୍ୟଥା, ଶରୀରେ କ୍ଳାନ୍ତି ଶୀତଳତା। ଯଦି ଏସବୁ ଦେଖାଦେବ, ଡାକ୍ତରୀ ପରାମର୍ଶ ନେବ। ଯଦି ଏସବୁ ଦେଖାଦେବ, ଡାକ୍ତରୀ ପରାମର୍ଶ ନେବ, ଡାକ୍ତରୀ ପରାମର୍ଶ ନେବ। ଧନ୍ୟବାଦ। ଆମେ ଆଗାମୀ ଅଧ୍ୟାୟରେ ଏ କୋଭି ରୋଗର ସଂଜ୍ଞା, ନିରୂପଣ ଏବଂ ତାର ନିଦାନ ଚିକିତ୍ସା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।